ଖଗେଶ୍ୱର ଦାସ, ବୌଦ୍ଧ ଜିଲ୍ଲା ଗୋଶାଳାରେ ଆସିଛୁ। ଏଇଟା ଗୋଟେ ଗୋଶାଳା ବୋଲି ଯୋଗଜନ୍ମା ଗୋଶାଳା, ଜଗନ୍ନାଥ ପ୍ରସାଦ। ଏଠି ଗୋମାତା ହେଉଛି, ଗାଈ ହେଲା ଆମର ମା। ଗାଈର ସୁରକ୍ଷା କେମିତି ରହିବ, ସେଥିପାଇଁ ଲୋକଙ୍କ ସଚେତନା ପାଇଁ, ଗୋସେବାର କାର୍ଯ୍ୟକ୍ରମ ପାଇଁ, ଗୋ ମାତାର ଗୋବର, ଗୋମୟ, ଗୋମୂତ୍ର କେମିତି ଆମର ଭୌତିକ ଜଗତର ଉନ୍ନତି ହେବ, ସେଥିପାଇଁ ଆମେ ଗୋଶାଳାରେ କିଛି ନୂଆ ସୂଚନା ଦେବା ପାଇଁ ଆମେ ଆସିଥିଲୁ।
ଆଜି କଣ ହେଇଥିଲା ଏଠି?
ଆଜି ଏଠି ପ୍ରଥମେ ନଗର କୀର୍ତ୍ତନ ହେଲା, ଗୋମାତା ସଂକୀର୍ତ୍ତନ ହେଇକି ସୂର୍ଯ୍ୟ ପୂଜା ହେଲା, ତାପରେ ଗୋ ପୂଜନ ହେଲା, ଗୋ ସେବାର ଉପଯୋଗିତା କ'ଣ, ଗୋ ମହାତ୍ମା ବିଷୟରେ ବୁଝାଗଲା। ତାପରେ ଯଜ୍ଞ ହେଲା, ହବନ ହେଲା, ତାପରେ ପ୍ରସାଦ ସେବନ ହେଇ ନିଜ ନିଜ କର୍ତ୍ତବ୍ୟ ପଥରେ ଗନ୍ତବ୍ୟ କରିବୁ।
ନମସ୍କାର, ଶାନ୍ତନୁ କୁମାର ସ୍ୱାଇଁ, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତ ସହସମ୍ପାଦକ। କହୁଥିବେ, ଏ କାର୍ଯ୍ୟକ୍ରମରେ ଏଇ ଗାଁର ଗୋଭକ୍ତ ଭାଇ ଭଉଣୀମାନଙ୍କ ସହିତ ଏ ପାରିପାର୍ଶ୍ୱିକ ଅଞ୍ଚଳ, ଏମିତିକି ନୟାଗଡ଼, ଦଶପଲ୍ଲା ଠାରୁ ଆରମ୍ଭ କରିକି ବହୁ ଜାଗାରୁ ଗୋଭକ୍ତ ଭାଇମାନେ ସବୁ ଏଠି ଏକତ୍ରିତ ହେଇଛନ୍ତି। ଆଉ କାର୍ଯ୍ୟକ୍ରମ ଦୃଷ୍ଟିରୁ ଯଦି ଆମେ ଦେଖିବା, ପ୍ରଥମେ ଗୋଭକ୍ତଙ୍କୁ ନେଇକରି ଏ ଗାଁରେ ନଗର କୀର୍ତ୍ତନ ହେଇଥିଲା, ସୂର୍ଯ୍ୟ ପୂଜାର କାର୍ଯ୍ୟକ୍ରମ ହେଇଥିଲା, ଗୋପୂଜନ କାର୍ଯ୍ୟକ୍ରମ ହେଇଥିଲା, ଘୃତାଗ୍ନ କାର୍ଯ୍ୟକ୍ରମ ହେଇଥିଲା, ର କାର୍ଯ୍ୟକ୍ରମ ହେଇଥିଲା। ତ ଏଇ ସମସ୍ତ କାର୍ଯ୍ୟକ୍ରମ ଏଇଆ ବାର୍ତ୍ତା ଦଉଛି ଯେ ଆଜିର ଦିନ ଖାସ କରିକି ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ସମସ୍ତେ ମାନୁଛେ। ଆଜିର ଦିନରେ ଭଗବାନ ଶ୍ରୀକୃଷ୍ଣ ପ୍ରଥମ କରିକି ଗୋମାତାଙ୍କୁ ନେଇକି ଆଉ ଚରେଇବା ପାଇଁ ଯାଇଥିଲେ। ଆମ ସମସ୍ତଙ୍କର ଆରାଧ୍ୟା ହେଉଛନ୍ତି ଗୋମାତା। ଆଉ ଗୋମାତା ବି ଭାରତୀୟ ଅର୍ଥଦଣ୍ଡ, ମାନେ ଭାରତୀୟ ଅର୍ଥନୀତିର ମେରୁଦଣ୍ଡ। ଗୋମାତାଙ୍କୁ ଛାଡ଼ିକି ଆମେ ଯଦି ନିଜର ବିକାଶ କଥା ଚିନ୍ତା କରୁଛେ, ଏହା କେବେ ବି ସମ୍ଭବ ନୁହେଁ। ଆମେ ସମସ୍ତେ ଭାରତୀୟ ଅଛେ, ଭାରତୀୟ ଏକ କୃଷି ପ୍ରଧାନ ଦେଶ ଅଛି। କୃଷି ଆଉ ଗୋମାତା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବର୍ତ୍ତମାନ ସମୟରେ ଗୋମାତାଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି, ବିଗତ ଦିନରେ ଯଦି ଆମେ ଧନୀ ଦରିଦ୍ରର କଥା ଚିନ୍ତା କରୁଥିଲେ, ତାହେଲେ ଗୋମାତା ଆଧାରରେ ଆମେ ଧନୀ ଦରିଦ୍ରର କଥା ଚିନ୍ତା କରୁଥିଲେ। ଯଦି ଆମେ ଇତିହାସ ପଢିବା, ତ ସେଥିରୁ ଆମକୁ ଏ ଜିନିଷ ପରିଲକ୍ଷିତ ହବ। କିନ୍ତୁ ସେଇ ମାନେ ଅସଲ କଥାରୁ ଆମେ ବହୁତ ଦୂରକୁ ଚାଲି ଯାଇଛେ। ଆମେ ଭୋଗ ବିଳାସରେ ଆଜି ମାତିଛେ। ଯିଏ ଆମର ଅସଲ, ଯିଏ ଆମର ସୁରକ୍ଷାର କେନ୍ଦ୍ର, ତାକୁ ଆମେ ଛାଡ଼ି ଦେଇଛେ। ଯଦି ଆମେ ନିଜର ସୁରକ୍ଷା ଚାହୁଁଛେ, ନିଜର ମାଟିର ସୁରକ୍ଷା ଚାହୁଁଛେ, ନିଜର ମାର ସୁରକ୍ଷା ଚାହୁଁଛେ ଆଉ ଦେଶର ସୁରକ୍ଷା ଚାହୁଁଛେ, ତାହେଲେ ପ୍ରଥମେ ଗୋମାତାର ସୁରକ୍ଷାର ନିହାତି ଆବଶ୍ୟକତା ଅଛି। ଏଇଟା କେବଳ ଗୋଟେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଜାଗରଣ କରିବାର ସମୟ ଆସିଛି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମସ୍ତଙ୍କୁ ପୁଣି ଏଇଟା ମନେ ପକେଇ ଦେଇଛେ, ପୁନଃ ସ୍ମରଣ କରିଛେ। ଆଉ ଏଠି ମଧ୍ୟ ଆମେ ସମସ୍ତେ ଆଜି ସଂକଳ୍ପ ନେଲେ, ପୁରା ଲଗାତାର ଯୋଉ କଥା ଆମେ ଶୁଣିଲେ, ସେଇ କଥା ନିଜେ ନିଜ ପରିବାରରେ ସେଇଟା କାମରେ ଉତାରିବା। ଆଉ ଗୋମାତା ଅତୀତରେ ମଧ୍ୟ ଆମ ପାଇଁ, ସମସ୍ତଙ୍କ ପାଇଁ ବ୍ୟକ୍ତିଗତ ହିସାବରେ ଲାଭଦାୟୀ ଥିଲେ। ଆଉ ସେଇ ଲାଭ ଯୋଉ ଭଳିଆ ଗୋମାତା ଆମକୁ ମା ଭଳିଆ ସବୁ ପ୍ରକାର ଯତ୍ନ ଦେଇକି ଲାଳନ ପାଳନ କରେ, ତାର ସବୁ ପ୍ରକାର ସୁଖ ଶାନ୍ତ ଛାଡ଼ିକିରି ଜଗତର କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗୀକୃତ କରେ, ସେଇ ତାର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ, ଏଇ ଆଶା ଆଉ ବିଶ୍ୱାସ ରଖିକି ପୁଣି ଗୋମାତା ପ୍ରଣାମ କରିକି ରଖୁଛି। ଜୟ।